ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ମେ 3 ଯାଏ ସମଗ୍ର ଦେଶରେ ଲକଡାଉନ ବଳବତ୍ତର ରହିବ ବୋଲି ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମହାମାରୀ ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ଓ ନାଗରିକମାନଙ୍କର ପରାମର୍ଶ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। 21 ଦିନିଆ ଲକଡାଉନ ପରି ଆମକୁ ଏହି ସମୟରେ ମଧ୍ୟ ଶୃଙ୍ଖଳିତ ହୋଇ ଚଳିବାକୁ ପଡ଼ିବ ବୋଲି ସେ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଆସନ୍ତାକାଲି ଲକଡାଉନ ନେଇ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଜାରି କରିବେ। ଏହି ନୂତନ ଗାଇଡଲାଇନ୍ ଅନୁସାରେ ଲକଡାଉନକୁ କାର୍ଯ୍ୟକାରୀ କରାଯିବ। ପୁରା ନିଷ୍ଠାର ସହ ଲକଡାଉନ ନିୟମ ପାଳନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆପଣମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ସାମାଜିକ ଦୂରତ୍ୱ ଓ ଲକଡାଉନରେ ଯେଉଁ ସୁଫଳ ମିଳିଛି, ତାହା ଅତୁଳନୀୟ। ସେ ସତର୍କ କରାଇ ଦେଇ ପୁଣି କହିଛନ୍ତି ଯେ ଏହି ବର୍ଦ୍ଧିତ ଲକଡାଉନର ପରବର୍ତ୍ତୀ ସପ୍ତାହକୁ ଅଧିକ କଠୋର କରାଯିବ। ନମ୍ବର 2, ଦେଶବାସୀଙ୍କୁ ପ୍ରଣାମ ଜଣାଇଲେ ମୋଦି। ଆଜି ସକାଳ 10ଟାରେ ଉଦ୍ବୋଧନ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି କହିଲେ କି ଦେଶବାସୀଙ୍କ ତପସ୍ୟା ଓ ତ୍ୟାଗ ଯୋଗୁଁ ଭାରତ ମହାମାରୀ ଜନିତ ବିପୁଳ କ୍ଷତିରୁ ରକ୍ଷା ପାଇଛି। କଷ୍ଟ ସହି ଦେଶବାସୀ ଭାରତବର୍ଷକୁ ରକ୍ଷା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବହୁ କଷ୍ଟ ସହି ଭାରତବାସୀ ଦେଶକୁ ମହାମାରୀ କବଳରୁ ବଞ୍ଚାଇଛନ୍ତି। ଅନୁଶାସିତ ସିପାହୀ ଭଳି ଦେଶକୁ ରକ୍ଷା କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଶ୍ୱ ମହାମାରୀ ବିରୋଧରେ ଭାରତର ଲଢ଼େଇରେ ଆପଣମାନେ ସହଭାଗୀ ଓ ସାକ୍ଷୀ ମଧ୍ୟ। ଭାରତ ସମସ୍ୟାକୁ ବଢ଼ିବାକୁ ନ ଦେଇ ସମସ୍ୟାକୁ ଦେଖି ହିଁ ତାହାକୁ ରୋକିବାକୁ ପଦକ୍ଷେପ ନେଇଥିଲା। ବିଶ୍ୱର ବଡ଼ ବଡ଼ ଦେଶମାନଙ୍କ ତୁଳନାରେ ଭାରତ ଢେର ଭଲ ମୁକାବିଲା କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 3, ସାତଟି କଥା ପାଳନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ମେ 3 ଯାଏ ବୃଦ୍ଧି କରିବା ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ସମୟରେ ମୋଦି ସାତଟି ପରାମର୍ଶ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେ ପରାମର୍ଶ। ନମ୍ବର 1ରେ ରହିଛି, ସମସ୍ତେ ନିଜ ନିଜ ଘରେ ରହୁଥିବା ବୟସ୍କମାନଙ୍କ ଯତ୍ନ ନିଅନ୍ତୁ। ଯଦି ସେମାନଙ୍କ ଭିତରୁ କାହାରି କୌଣସି ପ୍ରକାର ରୋଗ ରହିଛି, ତାହେଲେ ଅତିରିକ୍ତ ଯତ୍ନ ନିଅନ୍ତୁ। ନମ୍ବର 2ରେ ରହିଛି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ। 3ରେ ରହିଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ପାଳନ କରନ୍ତୁ। ନମ୍ବର 4ରେ ରହିଛି, ସମସ୍ତେ ଆରୋଗ୍ୟ ସେତୁ ମୋବାଇଲ ଆପ୍ ନିଶ୍ଚିତ ଡାଉନଲୋଡ୍ କରନ୍ତୁ। 5ରେ ରହିଛି, ପ୍ରତ୍ୟେକ ବ୍ୟକ୍ତି ଗରିବ ପରିବାରର ଯତ୍ନ ନିଅନ୍ତୁ ଓ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। 6ରେ ରହିଛି, ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, କାହାକୁ ଚାକିରିରୁ ବାହାର କରନ୍ତୁ ନାହିଁ। ଏବଂ 7ରେ ରହିଛି, ମହାମାରୀ ଯୋଦ୍ଧା ଯେପରିକି ଡାକ୍ତର, ନର୍ସ, ପୁଲିସ ଓ ସଫେଇ କର୍ମଚାରୀଙ୍କୁ ସମ୍ମାନ କରନ୍ତୁ। ନମ୍ବର 4, ଯାଜପୁର ଜିଲ୍ଲାରେ ଆଉ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି। ରାଜ୍ୟରେ ପୁଣି ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏହି ସୂଚନା ମିଳିଛି। ରାଜ୍ୟର 56 ନମ୍ବର ମହାମାରୀ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4734ଟି ସାମ୍ପଲ ଟେଷ୍ଟ କରାଯାଇଛି। ସେଥିରୁ 4678ଟି ରିପୋର୍ଟ ନେଗେଟିଭ୍ ଆସିଛି। ଆକ୍ରାନ୍ତଙ୍କ ମଧ୍ୟରୁ 37 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 18 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 5, ମେ 3 ଯାଏ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ିବା ସହ ଟ୍ରେନ୍ ସେବା ଠପ୍ ହୋଇଯାଇଛି। ଅବଶ୍ୟ ଏପ୍ରିଲ 20 ପରେ କିଛି ସ୍ଥାନରେ ଲକଡାଉନ କୋହଳ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହେଲେ କଟକଣା କୋହଳ ହେଲେ ମଧ୍ୟ ଲୋକଙ୍କୁ ଟ୍ରେନ୍ ସେବା ମିଳିବ ନାହିଁ। ଆସନ୍ତା 3 ତାରିଖ ଯାଏ କୌଣସି ଯାତ୍ରୀବାହୀ ଟ୍ରେନ୍ ଟ୍ରାକ୍ରେ ଚଳାଚଳ କରିବ ନାହିଁ ବୋଲି ଆଜି ରେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ଯାତ୍ରୀବାହୀ ଟ୍ରେନ୍ରେ ଚଳାଚଳ ବାତିଲ କରାଯାଇଥିଲେ ହେଁ ମାଲବାହୀ ଟ୍ରେନ୍ଗୁଡ଼ିକ ପୂର୍ବ ଭଳି ଯାତାୟାତ କରିବ। ମେ 3 ତାରିଖ ମଧ୍ୟରାତ୍ର ଯାଏ ରେଳ ଷ୍ଟେସନ କିମ୍ବା ବାହାରେ ଥିବା ସମସ୍ତ ସଂରକ୍ଷିତ ଓ ଅସଂରକ୍ଷିତ ଟିକେଟ୍ ବୁକିଂ କାଉଣ୍ଟର ବନ୍ଦ ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 6, ଟ୍ୱିଟର ପ୍ରୋଫାଇଲ୍ ଫଟୋ ବଦଳାଇଲେ ମୋଦି। ମହାମାରୀ ପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ପ୍ରୋଫାଇଲ୍ ଫଟୋ ବଦଳାଇଛନ୍ତି। ଦେଶବାସୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ସୂଚନା ଦେବା ପରେ ସେ ନିଜ ପ୍ରୋଫାଇଲରେ ମୁହଁ ଘୋଡ଼ା ଏକ ଫଟୋ ଦେଇଛନ୍ତି। ଏହି ଫଟୋରେ ମୋଦି ନିଜର ନାକ ଓ ପାଟିକୁ ଘୋଡ଼ାଇ ରଖିଛନ୍ତି। ହେଲେ ଏଥିପାଇଁ ଯେକୌଣସି ମାସ୍କର ବ୍ୟବହାର କରିନାହାନ୍ତି, ବରଂ ନିଜ ଉତ୍ତରୀୟ ଦ୍ୱାରା ହିଁ ସେ ଏହାକୁ ଘୋଡ଼ାଇ ରଖିଛନ୍ତି। ଆଜି ନିଜ ଉଦ୍ବୋଧନ ଆରମ୍ଭ କରିବା ପୂର୍ବରୁ ସେ ଏଭଳି ଭାବେ ଉତ୍ତରୀୟ ଦ୍ୱାରା ମୁହଁକୁ ଘୋଡ଼ାଇଥିଲେ। ନମ୍ବର 7, ମେ 11 ଯାଏ ଫ୍ରାନ୍ସରେ ବଢ଼ିଲା ଲକଡାଉନ ଅବଧି। ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ୟୁରୋପୀୟ ଦେଶଗୁଡ଼ିକରେ ମହାମାରୀ ମୃତ୍ୟୁର ବିଭୀଷିକା ସୃଷ୍ଟି କରିଛି। ୟୁରୋପ ବ୍ୟତୀତ ଆମେରିକା ମଧ୍ୟ ମହାମାରୀ ସର୍ବାଧିକ ଲୋକଙ୍କ ମୁଣ୍ଡ ନେଇଛି। ଏସବୁ ଭିତରେ ଆଜି ଫ୍ରାନ୍ସରେ ଲକଡାଉନ ଅବଧିକୁ ମେ 11 ଯାଏ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଠାରେ ମେ 11 ଯାଏ ସବୁକିଛି ବନ୍ଦ ରହିବ। ସେହିପରି ଜୁଲାଇ ମାସର ମଧ୍ୟଭାଗ ଯାଏ ଦେଶରେ କୌଣସି ପ୍ରକାରର ସଭା ସମିତି ହୋଇପାରିବ ନାହିଁ। ଏ ସମ୍ପର୍କରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଘୋଷଣା କରିଛନ୍ତି। ମହାମାରୀ ସାରା ବିଶ୍ୱରେ 1,19,000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଥିବା ବେଳେ ପ୍ରାୟ 20 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏହି କାରଣରୁ ଏକାଧିକ ରାଷ୍ଟ୍ର ଦେଶବ୍ୟାପୀ କଟକଣା ଜାରି କରିଛନ୍ତି। ନମ୍ବର 8, ଏପ୍ରିଲ 20 ପରେ କୋହଳ ହୋଇପାରେ ଲକଡାଉନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ଯାଏ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଳନ କରିବାକୁ କହିଛନ୍ତି। ହେଲେ ଏପ୍ରିଲ 20 ପରେ ଏହାକୁ ସାମାନ୍ୟ କୋହଳ କରାଯିବାର ସଂକେତ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ସାରା ଦେଶରେ 20 ତାରିଖ ଯାଏ ଅତ୍ୟନ୍ତ କଡ଼ାକଡ଼ି ଭାବେ ଲକଡାଉନ ପାଳନ କରାଯିବ। ଏହି ସମୟରେ କେହି ବି ଘରୁ ବାହାରି ପାରିବେ ନାହିଁ। 20 ତାରିଖ ଯାଏ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମହାମାରୀ ଲକଡାଉନକୁ କେତେ ଗୁରୁତର ସହ ନେଇଛନ୍ତି ଓ ପାଳନ କରୁଛନ୍ତି, ତାର ସମୀକ୍ଷା କରିବେ। ଜିଲ୍ଲାୱାରୀ, ରାଜ୍ୟୱାରୀ ଓ ସ୍ଥାନୀୟ ଅଞ୍ଚଳର ମହାମାରୀ ସ୍ଥିତି ଉପରେ ସରକାର ନଜର ରହିବ। ଯେଉଁ ରାଜ୍ୟରେ କୌଣସି ନୂଆ ମହାମାରୀ ହଟସ୍ପଟ ସୃଷ୍ଟି ନ ହେବ ବା ନୂଆ ଆକ୍ରାନ୍ତ ସାମ୍ନାକୁ ନ ଆସିବେ, ସେଠାରେ 20 ତାରିଖ ପରେ ଲକଡାଉନ କଟକଣାକୁ ସର୍ତ୍ତମୂଳକ ଭିତ୍ତିରେ କୋହଳ କରାଯିବ। କଟକଣା କୋହଳ ହୋଇଥିବା ଅଞ୍ଚଳରେ କିଛି ଜରୁରୀ ସେବା ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ମିଳିପାରେ। ହେଲେ ସେଠାରେ କଡ଼ାକଡ଼ି ଭାବେ ସାମାଜିକ ଦୂରତାକୁ ପାଳନ କରାଯିବ। ନମ୍ବର 9, ଭାରତରେ ମହାମାରୀ ଆକ୍ରାନ୍ତ 10,363, 1035 ସୁସ୍ଥ, 339 ମୃତ। ଏପ୍ରିଲ 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 10,363 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1035 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 339 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 7 ଜଣ, ଆସାମରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ 28 ଜଣ, ଗୁଜୁରାଟରେ 26 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 4 ଜଣ, ଝାଡ଼ଖଣ୍ଡରେ 2 ଜଣ, କର୍ଣ୍ଣାଟକରେ 6 ଜଣ, କେରଳରେ 3 ଜଣ, ମଧ୍ୟପ୍ରଦେଶରେ 43 ଜଣ, ମହାରାଷ୍ଟ୍ରରେ 160 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 11 ଜଣ, ରାଜସ୍ଥାନରେ 3 ଜଣ, ତାମିଲନାଡୁରେ 11 ଜଣ, ତେଲେଙ୍ଗାନାରେ 16 ଜଣ, ଉତ୍ତରପ୍ରଦେଶରେ 5 ଜଣ ଏବଂ ପଶ୍ଚିମବଙ୍ଗରେ 7 ଜଣ ରହିଛନ୍ତି। ନମ୍ବର 10, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଟିପ୍ସ ଦେଲେ ମୋଦି। ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କିଛି ହେଲ୍ଥ ଟିପ୍ସ ମଧ୍ୟ ଦେଇଛନ୍ତି। ବିଶେଷ କରି ମହାମାରୀ ସହ ଲଢ଼େଇ କରିବାକୁ ହେଲେ ସମସ୍ତଙ୍କର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବା ଦରକାର। ତେଣୁ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ମୋଦି ଦେଶବାସୀଙ୍କୁ ଉଷୁମ ପାଣି ଓ କାଢ଼ା ପିଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସେ ଆୟୁଷ ମନ୍ତ୍ରାଳୟ ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ କହିଛନ୍ତି। ଆୟୁଷ ମନ୍ତ୍ରାଳୟ ଲୋକମାନେ କେମିତି ଫିଟ୍ ରହିବେ ଓ ସେମାନଙ୍କ ରୋଗ ପ୍ରତିଷେଧକ ଶକ୍ତି କେମିତି ବଢ଼ିବ, ସେ ସମ୍ପର୍କରେ ବିସ୍ତୃତ ଗାଇଡଲାଇନ୍ ଜାରି କରିଥାଏ। ମୋଦି ତାଙ୍କ ଉଦ୍ବୋଧନ ବେଳେ କହିଛନ୍ତି, ମହାମାରୀ ଯୁଦ୍ଧ ଲଢ଼ିବାକୁ ହେଲେ ଫିଟ୍ ଓ ସତର୍କ ରହିବାକୁ ପଡ଼ିବ। ନିୟମିତ ଭାବେ ଉଷୁମ ପାଣି ଓ କାଢ଼ା ପିଇବା ଦ୍ୱାରା ସ୍ୱାଭାବିକ ଭାବେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। କାଢ଼ା ହେଉଛି ଏକ ଆୟୁର୍ବେଦୀୟ ପାନୀୟ। ତୁଳସୀ ଠାରୁ ଆରମ୍ଭ କରି ଅଦା ଆଦିରୁ କାଢ଼ା ପ୍ରାୟତଃ ପ୍ରସ୍ତୁତ କରାଯାଏ। ଏହାକୁ ଥଣ୍ଡା, କାଶ ଓ କଫ ବେଳେ ପିଇଲେ ଆଶ୍ୱସ୍ତି ମିଳିଥାଏ। ନମ୍ବର 11, ଦିନକରେ 4168 ମୃତ। ଆସନ୍ତୁ ନଜର ପକାଇବା କେଉଁ ଦେଶରେ କେତେ ସଂକ୍ରମିତ ଓ କେତେ ମୃତ। ମହାମାରୀ ବିଶ୍ୱରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତି 11ଟା ସୁଦ୍ଧା 1,18,362 ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 19,03,092ରେ ପହଞ୍ଚିଛି। ସବୁଠୁ ଆମେରିକା ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ରିଟେନ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 22,950 ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 5,73,827 ରହିଛି। ଏଠାରେ ଗୋଟିଏ ଦିନରେ 13,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ବେଳେ 845 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସ୍ପେନ୍ରେ 17,498 ଲୋକ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1,69,496ରେ ପହଞ୍ଚିଛି। ଇଟାଲୀରେ 20,465 ମୁଣ୍ଡ ଯାଇଛି। ସଂକ୍ରମିତଙ୍କ ସଂଖ୍ୟା ଏଠାରେ 1,59,516କୁ ବୃଦ୍ଧି ପାଇଛି। ସେହିଭଳି ଫ୍ରାନ୍ସରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,36,779କୁ ବଢ଼ିଛି। ଏହି ଦେଶରେ ମୃତଙ୍କ ସଂଖ୍ୟା 14,967କୁ ବୃଦ୍ଧି ପାଇଛି। ବ୍ରିଟେନରେ କିଛି ଦିନ ହେବ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ମୃତ୍ୟୁ ସଂଖ୍ୟା ବଢ଼ି 11,329ରେ ପହଞ୍ଚିଛି। ସଂକ୍ରମିତଙ୍କ ସଂଖ୍ୟା ଏଠାରେ 88,000 ପାର କରିଛି। ଗୋଟିଏ ଦିନରେ ଏଠାରେ 717 ଜଣ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 4342 ରହିଛି। ଏଠାରେ ଭୂତାଣୁର ଦ୍ରୁତ କାୟା ବିସ୍ତାର ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଜର୍ମାନୀରେ 3038, ଚାଇନାରେ 3341, ଇରାନରେ 4585, ତୁର୍କୀରେ 1296, ବେଲଜିୟମରେ 3903, ନେଦରଲ୍ୟାଣ୍ଡରେ 2823 ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି।
ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।